ସୁନୟନା, ମୋ ବାପାଙ୍କର ଯଦି କିଛି ବି ହୁଏ ତାହେଲେ ସେଇଥିପାଇଁ ଦାୟୀ ହେବୁ ତୁ। ଆଉ ଏଠି ଛିଡ଼ା ହେଇକି ରହିଲୁ କାହିଁକି? ହଁ, ଯା, ବାହାରି ଯା ରୁମରୁ। ଆରେ ଯା। ମୁଁ ମାଙ୍କ ପାଖରେ ଅଛି ଏବେ, ତମମାନେ ସମସ୍ତେ ଯାଅ। ମା, ତମେ ଏମିତି କାନ୍ଦନି। ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହେବ? ବାପାଙ୍କର କିଛି ବି ହେବନି। ଯଦି ତମକୁ ଡର ଲାଗୁଛି ତାହେଲେ ଆମେ ବାପାଙ୍କ ପାଇଁ ଘରେ ପୂଜା କରିଦେବା। ହେଲେ ତମେ ଏମିତି କାନ୍ଦନି ମା, ତମ କାନ୍ଦ ମୁଁ ଦେଖିପାରୁନି।
କଣ ବୁଲବୁଲ, ତୁ ବି ତ ବୋହୂ ଭଳି ଧୋକା ଖାଇଗଲୁ। ସେ ଅମଙ୍ଗଳ କଥା ମିଛ। ମୁଁ ତମ ବାହାଘର ପରେ କେତେ ଥର ଚୁଟି କାଟିଛି, ସେଇଥିପାଇଁ ତ ମୋ ଚୁଟି ଏତେ ସୁନ୍ଦର।
ତାହେଲେ ଏସବୁ କ'ଣ ଥିଲା ମା?
ଏସବୁ ସେ ସୁନୟନାକୁ ଦୁର୍ବଳ କରିବାର ଗୋଟେ ଚାଲ ଥିଲା। ମୁଁ ତାକୁ ଛୋଟ ଛୋଟ ପ୍ଲାନରେ ଏତେ ଦୁର୍ବଳ କରିଦେବି ଯେ ଗୋଟେ ଫୁଙ୍କା ଦେଲେ ସିଏ ବାହାରେ।
ବାह ମା, କି ଚାଲ ତମର! ହେଲେ ମା, ତମେ ଯାହା ବି ପ୍ଲାନ୍ କରୁଛ କର, ହେଲେ ତମର ଯେମିତି କିଛି କ୍ଷତି ନ ହୁଏ ମା।
ମୁଁ ବଳିଦାନ ଦେଇଥିବା ମୋ ଚୁଟିର ରାଣ ଖାଇ କହୁଛି, ସୁନୟନା ଏ ଘରୁ ବହୁତ ଜଲ୍ଦି ବାହାରିବ।
ହେଲେ କ'ଣ ସୁନୟନା, ତୁ କାହିଁକି ସବୁ କାମ ଜଲ୍ଦିରେ କରୁଛୁ? ମନ ଦେଇକି କାମ କାହିଁକି କରୁନୁ? କ'ଣ ପାଇଁ ଏମିତି ଦେଖେଇ ହେଇକି କରୁଛୁ?
ତମର ଏ ଛୋଟ ଛୋଟ ଭୁଲ ଯଦି ବଡ଼ ଧରଣର ରୂପ ନିଏ, ଛୋଟ ଦେଖାଯାଉଥିବା ଭୁଲ ଯଦି ଜୀବନ ନେଇଯାଏ, ମୁଁ ଜମା ଏ ଭୁଲକୁ ଅଣଦେଖା କରିପାରିବିନି ସୁନୟନା। ସୁନୟନା।